ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଆଉ ଅପଡ଼େଟ୍ ଭିଡ଼ିଓକୁ ମୁଁ ଶ୍ରୀଧର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ଅଲମୋଷ୍ଟ ସମସ୍ତେ ଜାଣିସାରିଛ କି 19 ତାରିଖ ଦିନ ତମମାନଙ୍କର UGC NET December section ପାଇଁ ତମମାନଙ୍କର ଆପ୍ଲିକେସନ୍ ଆହ୍ୱାନ କରାଯାଇଥିଲା। ଅର୍ଥାତ୍ ଡିସେମ୍ବର 2024 UGC NET section ପାଇଁ ପ୍ରତିଟି ବିଷୟରେ, ଟୋଟାଲ 85 ବିଷୟରେ ଯେଉଁ ଏକ୍ଜାମ୍ କରାଯାଇଥାଏ, UGC NET କରିଥାଏ, କ'ଣ ନା ତୁମର JRF, net ଏବଂ PhD only ପାଇଁ। ତାର କ'ଣ ହେଇଥିଲା ନା ତୁମମାନଙ୍କର 19 ନଭେମ୍ବର ଠାରୁ ତୁମମାନଙ୍କର କ'ଣ ହେଉଥିଲା ନା ଆବେଦନ ଆରମ୍ଭ ହେଇଯାଇଥିଲା। କେଉଁଭଳି କ'ଣ ଆବେଦନ କରାଯିବ, କେଉଁ ତାରିଖରୁ ଆରମ୍ଭ ହେଇଥିଲା ତ ତୁମେ ଜାଣିଛ, ଏବଂ ଶେଷ ତାରିଖ କେବେ, କେଉଁ ତାରିଖ ହେଉଛି ଆବେଦନ କରିସାରିବା ପରେ, ଅର୍ଥାତ୍ ଫି ପେମେଣ୍ଟର ଶେଷ ତାରିଖ କେବେ, ତାର ସିଟି ଇଣ୍ଟିମେସନ୍ ଆସିବ କେବେ, ତାର କ'ଣ ହେବ ନା ଆଡ଼ମିଟ୍ କାର୍ଡ଼ ଆସିବ, ଏଭଳି ଅନ୍ୟାନ୍ୟ ଯେତିକି ଆନୁଷଙ୍ଗିକ ଡିଟେଲ୍ସ ସବୁ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦେଖିପାରୁଥିବ, ଏଇଟା ହେଉଛି ଆମ ପାଖରେ ଉପଲବ୍ଧ ଥିବା UGC NET ବା ଆମର କ'ଣ କହିବା ନା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା ଅଫିସିଆଲି ଜାରି କରାଯାଇଥିବା ନୋଟିସଟି। ତେବେ ଦେଖିପାରୁଥିବ, ଏଠି ପବ୍ଲିକ ନୋଟିସ୍ କେଉଁ ତାରିଖରେ ଆସିଛି ତାହା ଉଲ୍ଲେଖିତ କରିଦିଆଯାଇଛି ଏବଂ ତା ସହିତ କ'ଣ ହେଇଛି ଦେଖ, opening of the online portal for submission of online application form for UGC NET December 2024। ଅର୍ଥାତ୍ UGC NET December 2024 ପାଇଁ ତମମାନଙ୍କର ଫର୍ମ ଆହ୍ୱାନ କରାଗଲା। ଅର୍ଥାତ୍ ଯେଉଁ ପିଲାମାନେ ଡିସେମ୍ବର 2024 ସେକ୍ସନ୍ ପାଇଁ UGC NET ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ କ'ଣ କରିପାରିବେ? ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। କ'ଣ ରହିଲା ନା the NET NTA has been entrusted by the University Grant Commission UGC which the task of conducting UGC NET, which is a test to determine the eligibility of Indian national for। ଦେଖ, ପ୍ରଥମ କଥା ହେଲା ତିନିଟା କାଟେଗୋରୀରେ ତୁମର 2024 ଜୁନ୍ ମାସରୁ କ'ଣ ହେଉଛି, ଏକ୍ଜାମ୍ ହେଉଛି। ଅର୍ଥାତ୍ 2024 ପରେ ପୂର୍ବରୁ, ଅର୍ଥାତ୍ 2023ରେ ଯେଉଁ ସେକ୍ସନ୍ ଗୁଡ଼ିକ ହେଇଥିଲା, ତାହା ଆଉ ବର୍ତ୍ତମାନ କନସିଡର କରାଯିବ ନାହିଁ। 24ରେ ନିୟମ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି ନା ଏବେ ତିନିଟା କାଟେଗୋରୀର ତୁମର କ'ଣ କରିଦିଆଗଲା ନା UGC ନେଟ୍ର ଯେଉଁମାନେ ପାସ୍ କରିବେ ବା କ୍ୱାଲିଫାଏ କରିବେ, ତାହା ତିନୋଟି କାଟେଗୋରୀରେ କ୍ୱାଲିଫାଏ କରିବେ। ପ୍ରଥମ କ୍ୟାଟେଗୋରୀ ଏଠି ମେନସନ୍ କରିଦିଆଗଲା କ'ଣ ନା ଆୱାର୍ଡ଼ ଅଫ୍ JRF ବା Junior Research Fellowship and appointment as assistant professor। ଅର୍ଥାତ୍ ପ୍ରଥମ କ୍ୟାଟେଗୋରୀ ବା ପ୍ରଥମ ବର୍ଗ କିଏ? ଯେଉଁମାନେ କି ଜୁନିୟର ରିସର୍ଚ୍ଚ ଫେଲୋସିପ୍ ବା JRF ପାଇବେ, ତା ସହିତ ସେମାନେ କ'ଣ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିଜକୁ ଯୋଗ୍ୟ ବିବେଚିତ କରିପାରିବେ ବା ଆପଏଣ୍ଟମେଣ୍ଟ ହେଇପାରିବେ ବା ନେଟ୍ ପାଇବେ। ହେଲା। ସେକେଣ୍ଡ ପଏଣ୍ଟ କ'ଣ ନା ତମର ସେକେଣ୍ଡ ହେଉଛି କ'ଣ ନା ତମର ଏଲିଜିବିଲିଟି ରହିବ କ'ଣ ବା ସେକେଣ୍ଡ ସେକ୍ସନ୍ ଯେଉଁଟା ହେଉଛି ତମର appointment as assistant professor and admission to PhD। ଅର୍ଥାତ୍ ସେକେଣ୍ଡ କାଟେଗୋରୀରେ ତୁମେ କେବଳ ଆସିଷ୍ଟାଣ୍ଟ ପ୍ରଫେସର ବା ନେଟ୍ କ୍ୱାଲିଫାଏ କରିବ, ତା ସହିତ ତୁମେ PhD କରିପାରିବ। ସେମିତି ଥାର୍ଡ଼ କାଟେଗୋରୀ କ'ଣ ନା କେବଳ ତୁମେ PhD only କରିପାରିବ। କେଉଁଠି ନା ଇଣ୍ଡିଆର ଯେଉଁଠି ଭଲ ଭଲ ବିଶ୍ୱବିଦ୍ୟାଳୟ ତଥା କଲେଜ ମାନଙ୍କରେ ତୁମେ PhD କରିପାରିବ। ଏବେ କନଫର୍ମ ହେଲା କି 2024 ଜୁନ୍ ପରେ ପରେ ଯେଉଁ ଡିସେମ୍ବର ସେକ୍ସନ୍ ଏବେ ଆସୁଛି, ସେଇ ସେକ୍ସନ୍ ତଥା ପୂର୍ବ ସେକ୍ସନ୍ ଭଳି ତୁମର କ'ଣ ହେବ, ଡିସେମ୍ବରରେ ତିନୋଟି କାଟେଗୋରୀ ରହିବ। ପ୍ରଥମ କାଟେଗୋରୀ ଯେଉଁମାନେ JRF ପାଇବେ, ୱିଥ୍ ନେଟ୍ ପାଇବେ। ସେକେଣ୍ଡ କାଟେଗୋରୀ ଯେଉଁମାନେ ନେଟ୍ ପାଇବେ ବା ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ, ତା ସହିତ PhD କରିପାରିବେ। ହେଲା। ତ ଫାର୍ଷ୍ଟ କାଟେଗୋରୀ ମନେ ରଖ, JRF ପାଇବେ, ନେଟ୍ ମଧ୍ୟ ପାଇବେ ଏବଂ PhD ବି କରିପାରିବେ, ତିନିଟା ଫାସିଲିଟି। ସେକେଣ୍ଡ କାଟେଗୋରୀ କ'ଣ ନା ସେମାନେ ନେଟ୍ ପାଇବେ, ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ, PhD କରିପାରିବେ। ଥାର୍ଡ଼ କାଟେଗୋରୀ କ'ଣ? ସେମାନେ ନେଟ୍ ପାଇବେ ନାହିଁ କି JRF ପାଇବେ ନାହିଁ, କେବଳ ସେମାନେ PhD କରିପାରିବେ ଏବଂ ଏଇ PhDଟା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ତାଙ୍କୁ ଏଲିଜିବଲ୍ ହେବ ନାହିଁ। ମନେ ରଖ, ତିନିଟା କାଟେଗୋରୀ ହେଲା। ତେବେ ଏବେ ହେଉଛି ବଡ଼ କଥା ଦେଖିବା ଆମେ। The National Testing Agency NTA will conduct UGC NET December 2024 85 subject। ଅର୍ଥାତ୍ 85ଟା ବିଷୟରେ ତମମାନଙ୍କର ଅଲ୍ ଓଭର ଇଣ୍ଡିଆରେ UGC NET କ'ଣ କରିବ ନା ତମମାନଙ୍କର ନା ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବାକୁ ଯାଉଛି ଡିସେମ୍ବର 2024 ସେକ୍ସନ୍ ପାଇଁ। କମ୍ପ୍ୟୁଟର ବେସିଡ୍ ଟେଷ୍ଟ, ଅର୍ଥାତ୍ CBT ମୋଡ଼ରେ ହେବ। ତମର ଜୁନ୍ ମାସରେ କ'ଣ ହେଇଥିଲା? ଫାଷ୍ଟ ଅଫଲାଇନ୍ ହେଲା। ତାପରେ ତମମାନେ ଜାଣିଛ ସବୁ କେଳେଙ୍କାରୀ ବାହାରିଲା, ବହୁତ କଥା ଉଠିଲା, ବହୁତ ତୁମ୍ବି ତୋଫାନ ହେଲା ପରେ ପୁଣି ଆଉ ଥରେ CBT କରାଯାଇଥିଲା ଏବଂ ସେଇଭଳି ଭାବରେ ଯେହେତୁ ପ୍ରୋବ୍ଲେମ୍ ସବୁ ହେଇଥିଲା, ତାକୁ ଆଖି ଆଗରେ ରଖିକି ତୁମର ଏଥରକ ମନେ ରଖିଥାଅ, ଡିସେମ୍ବର ସେକ୍ସନ୍ CBT ମୋଡ଼ରେ ହେବ, ଅର୍ଥାତ୍ ଅନଲାଇନ୍ରେ ହେବ, କମ୍ପ୍ୟୁଟରରେ ହେବ, as per the schedule given in the table below. ଏବେ ଜାଣିବ ଟେବୁଲରେ କ'ଣ ସବୁ ଦିଆଯାଇଛି। ପ୍ରଥମ ଏବେ କ୍ଲିୟର ହୁଅ କି ଏବେ ଯେଉଁମାନେ ବି ନେଟ୍ ଏକ୍ଜାମ୍ ଦେବ ବା UGC net ଦେବ, ତାହା ତିନୋଟି କାଟେଗୋରୀରେ ବିଭକ୍ତ। ପ୍ରଥମ ହେଉଛି NET JRF with assistant professor with PhD। Second category ହେଉଛି NET with assistant professor with PhD। Third category only PhD, ଯେଉଁଟାକି ତୁମର କୌଣସି ଜାଗାରେ କାମ ଦେବନି, ନାମ ମାତ୍ର PhD ତୁମେ କରିବ ବା ନାଁ ଆଗରେ କେବଳ ଡକ୍ଟରେଟ୍ ବସିବ ବା ତୁମେ ରିସର୍ଚ୍ଚ ବା ଗବେଷଣା କରିପାରିବ। ସେଇଭଳି କେତେଟା 85ଟା ସବଜେକ୍ଟରେ ତୁମର ଅଲ୍ ଓଭର ଓଡ଼ିଶା, ଇଣ୍ଡିଆରେ ହେବ ଏକ୍ଜାମ୍। ତା ସହିତ ତୁମର କମ୍ପ୍ୟୁଟରରେ ଏଥରକ ହେବ, ଅର୍ଥାତ୍ ଅନଲାଇନ୍ ମୋଡ଼ରେ ତୁମମାନଙ୍କର UGC NET December 2024 exam ଦିଆଯିବ। ତେବେ ଦେଖ, ଏଠି ମେନ୍ ପଏଣ୍ଟ ଯେଉଁ ଡେଡ଼ଲାଇନ୍ ଗୁଡ଼ିକ ଆସିଛି ବର୍ତ୍ତମାନ ସମୟରେ କି ଦେଖ, ତୁମର ଆପ୍ଲିକେସନ୍ ଫର୍ମ ତୁମେ ଜାଣିଛ 19 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। କେବେ ନା ଡିସେମ୍ବର 10 ରାତି 11ଟା 50 ଯାଏଁ ତୁମର ଆବେଦନ କରିପାରିବ। ମନେ ରଖ, 19 ନଭେମ୍ବରରୁ ଆରମ୍ଭ ହେଇଛି ଆବେଦନର ତାରିଖ, ଶେଷ ତାରିଖ ହେଉଛି ଆବେଦନର, ମନେ ରଖ, 10 ଡିସେମ୍ବର ରାତି 11ଟା 50 ପୂର୍ବରୁ ତୁମମାନଙ୍କୁ ଆବେଦନ କରିବାର ଅଛି। ସେଇଭଳି ଭାବରେ ତୁମେ ଆବେଦନ କରିସାରିଲା ପରେ last date of submission of examination fee, examination fee ଦାଖିଲ କରିବାର ଶେଷ ତାରିଖ ହେଉଛି 11 ଡିସେମ୍ବର ରାତି 11ଟା 50 ହେଲା। ତା ସହିତ ଦେଖ, correction in the particulars of online application form, ଯେଉଁମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ଭଟକା କରିଦିଅନ୍ତି, କିଛି ତ୍ରୁଟି କରିଦିଅନ୍ତି, ତାକୁ ସଂଶୋଧନ କରିବାର ତାରିଖ ଦେଖ, 12 ଡିସେମ୍ବରରୁ 13 ଡିସେମ୍ବର ରାତି 11ଟା 50 ପର୍ଯ୍ୟନ୍ତ ତୁମମାନେ କ'ଣ କରିବ, ନିଜର ଯାହା ବି ଭୁଲ ହେଇଛି ତାକୁ କରେକ୍ସନ୍ କରିପାରିବ। ସେଭଳି ଭାବରେ announcement of city of exam center, city ବା ସିଟି କେଉଁ ସହରରେ ତୁମମାନେ ଏକ୍ଜାମ୍ ଦେବ, ତାହା ଆନାଉନ୍ସମେଣ୍ଟ ହେବ। ଲେଖାଯାଇଛି ଟୁ ବି ଇଣ୍ଟିମେଟେଡ୍ ଲେଟର୍, ବହୁତ ଶୀଘ୍ର ହିଁ ଜଣାଇ ଦିଆଯିବ ଯେଉଁ ଡେଟ୍ ଗୁଡ଼ିକ ସରିଗଲା ପରେ ହିଁ। ତାପରେ ଦେଖ, downloading of admit card from NTA website, ତାହା ବି ବହୁତ ଶୀଘ୍ର ଜଣାଇ ଦିଆଯିବ। ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଏଠି ଉଲ୍ଲେଖିତ କରିଦିଆଯାଇଛି। ଦେଖ, 1 ଜାନୁଆରୀରୁ 19 ଜାନୁଆରୀ 2025, 1 ଜାନୁଆରୀ 2025ରୁ 19 ଜାନୁଆରୀ 2025, ପ୍ରାୟତଃ ତୁମମାନଙ୍କର 20 ଦିନ ବ୍ୟାପୀ ତୁମମାନଙ୍କର ଏକ୍ଜାମ୍ ହେବ। ହେଲା, କେବେ ଏକ୍ଜାମ୍ ହେବ ଡିସେମ୍ବର ସେକ୍ସନର? ଜାନୁଆରୀ 1ରୁ ଜାନୁଆରୀ 19। ସେମିତି ସେଣ୍ଟର ଡେଟ୍ ଆଣ୍ଡ ସିଫ୍ଟ, ତାହା ବି ବହୁତ ଶୀଘ୍ର ଜଣାଇ ଦିଆଯିବ ଆଡ଼ମିଟ୍ କାର୍ଡ଼ରେ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ। ତା ସହିତ display of records, response and answer keys to be announce later in the website, ଅର୍ଥାତ୍ ବହୁତ ଶୀଘ୍ର ତୁମମାନଙ୍କୁ ଜଣାଇ ଦିଆଯିବ ଫର୍ଦର ଡିଟେଲ୍ସ ସବୁ ଡେଟ୍ ସରିଗଲା ପରେ। ସେମିତି ଦେଖ, ୱେବସାଇଟ୍ ଉଲ୍ଲେଖିତ ହେଇଛି, ଏଇ ୱେବସାଇଟ୍ରେ ତୁମମାନେ ସବୁ ଆପ୍ଲାଏ କରିପାରିବ। ତା ସହିତ ଏମିତି NTA ସାଇଟ୍କୁ ଯାଇପାରିବ। ଏବଂ ବର୍ତ୍ତମାନ ହେଉଛି ପ୍ରଶ୍ନ ତୁମମାନଙ୍କର କି ଆଡ଼ମିସନ୍ ଫି ଆମର କେତେ କ'ଣ ନେବ? ତେବେ ଦେଖ, ଏଇଠି ଆଡ଼ମିସନ୍ ଫି କଥା ଏଇଠି ଉଲ୍ଲେଖ କରାଯାଇଛି। ହେଲା, ଆଡ଼ମିସନ୍ ଫି ଦେଖିପାରୁଥିବ, ଜେନେରାଲ ପିଲା ବା ଅନରିଜର୍ଭ ବା UR ପିଲାଙ୍କ ପାଇଁ 1150। ହେଲା, ସେଇଭଳି ଭାବରେ ତୁମମାନଙ୍କର ରହୁଛି EWS ଏବଂ OBC NCL ମାନଙ୍କ ପାଇଁ 600 ଟଙ୍କା। ତା ସହିତ ST, SC, PWD ତଥା ଥାର୍ଡ଼ ଜେଣ୍ଡରଙ୍କ ପାଇଁ ହେଉଛି 325 ଟଙ୍କା। ମନେ ରହିଲା, ଜେନେରାଲ ପିଲାଙ୍କର 1150 ଟଙ୍କା ଲାଗିବ, OBC, NCL, EWS ମାନଙ୍କ ପାଇଁ ଲାଗିବ 600 ଟଙ୍କା, SC, ST, PWD, third gender ପାଇଁ ଲାଗିବ 325 ଟଙ୍କା। ହେଲା, ଟୋଟାଲ୍ ଏତିକି ତୁମର ରହୁଛି କ'ଣ ନା ଆଡ଼ମିସନ୍ ଫି। ଏବେ କ୍ଲିୟର ହେଇଗଲା କେଉଁ ଦିନ ହେଉଛି ଲାଷ୍ଟ ଆର ଡେଟ୍ ହେଉଛି ଆପ୍ଲାଏର, ତା ସହିତ କେବେ ତୁମେ କରେକ୍ସନ୍ କରିପାରିବ, କେବେ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏର ଫର୍ମର ଫିସ୍ ଦେବା ପାଇଁ, ତା ସହିତ ତୁମର କେବେରୁ କେବେ କ'ଣ ଏକ୍ଜାମ୍ ହେବ, ଜାନୁଆରୀ 1ରୁ 19 ଜାନୁଆରୀ, ଏବଂ କେତେ କ'ଣ ଫି ଲାଗୁଛି। ହେଲା, ତା ସହିତ ଦେଖ, ଏଇଠି କିଛି କିଛି ଆଉ କିଛି ଜିନିଷ ରହିଛି, ଏଠି ମୁଁ ଦେଖେଇ ଦେଉଛି। ଏଠି ଲେଖାଗଲା, candidates can apply for UGC December 2024 through the online mode only through the website. ଏଇ ଦେଖ, ଏଇ ୱେବସାଇଟ୍ରେ ତୁମମାନଙ୍କର ସବୁ ଡାଟା ଆଭେଲେବଲ୍ ହେବ। ହେଲା, the application form if any other mode will not be accepted, ଅର୍ଥାତ୍ ତୁମମାନଙ୍କର କେବଳ ଅନଲାଇନ୍ ମୋଡ଼୍ରେ ହିଁ ତୁମମାନେ ଆବେଦନ କରିପାରିବ, ଅଦର କୌଣସି ମୋଡ଼୍ରେ ତୁମେ ଆବେଦନ କରିପାରିବ ନାହିଁ। ହେଲା, ତ ମନେ ରଖ, ଯେଉଁମାନଙ୍କର ବି ଯାହା ପ୍ରୋବ୍ଲେମ୍ ରହିଲା, ନିହାତି ଭାବରେ ଧନ୍ୟ ଯଦି ତୁମେ ଟ୍ରାଏ କରୁଛ ଆପ୍ଲାଏ କରିବାରେ, ଯଦି ଆପ୍ଲାଏ ବି ନ ହେଉଛି, ଏଇ ଯେଉଁ ନମ୍ବର ଦେଇଛି ବା ଇମେଲ୍ ID ଅଛି, ତୁମେ ମେଲ୍ କରିକି ନିଜର ଅସୁବିଧାକୁ ଦୂରୀଭୂତ କରିପାରିବ। ହେଲା, ତ ଆଶା କରିବି ପିଲାମାନେ, ତୁମମାନେ ବହୁତ ଜିନିଷ ଏଥିରେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚାହିଁଥିବ, ଜାଣିପାରିଥିବ ମଧ୍ୟ କି କେଉଁ ତାରିଖ ହେଉଛି ତୁମମାନଙ୍କର ଆବେଦନର ଶେଷ ତାରିଖ ବା କେତେ କ'ଣ ଫି ଲାଗିବ, କେବେ କ'ଣ ଏକ୍ଜାମ୍ ହେବ, ତା ସହିତ ଅନଲାଇନ୍ ହେବ କି ଅଫଲାଇନ୍ ହେବ ଏବଂ ତୁମର ଯେଉଁ ରହୁଛି ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଏବଂ ଲାଷ୍ଟ ଡେଟ୍ ଅଫ୍ ଫି ପେମେଣ୍ଟର। ଏଇ ବାବଦକୁ ଯଦି ଆଉ କିଛି ଡିଟେଲ୍ସ ରହିଯାଉଛି, କିଛି ଦ୍ୱନ୍ଦ୍ୱ ବି ରହିଯାଉଛି, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଏ ଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେବ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତେଇଦେବି କେଉଁଭଳି ଭାବରେ ନିଜ ମୋବାଇଲ ଫୋନରେ ଆପଣମାନେ UGC NET apply କରିପାରିବେ।
ୱିଥ୍ ରେଜିଷ୍ଟର କରିକି ଏବଂ ଫି ପେମେଣ୍ଟ ମଧ୍ୟ କରିପାରିବେ। ସେ ପର୍ଯ୍ୟନ୍ତ ଆମ ସହିତ ବଜାୟ ରହିଥାନ୍ତୁ, ଯୋଡ଼ି ହେଇ ରହିଥାନ୍ତୁ, ସେମିତି ଭଲ ପାଇବା ଦେଇ ରଖିଥାନ୍ତୁ। ଏବେ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।